ଟିକେଟ୍ ଅଛି। ତ ଫ୍ଲାଇଟ୍ ଏବେ ଏଣ୍ଟ୍ରି କରିବି। ଯେଉଁ ରିସେଣ୍ଟ ଯେଉଁ ଏୟାର ଇଣ୍ଡିଆର ଯେଉଁଟା ଇନସିଡେଣ୍ଟଟା ଗୋଟେ ହେଲା, ତ ତାପରେ ଫ୍ଲାଇଟ୍ରେ ଯିବା ପାଇଁ ଆକ୍ଚୁଆଲି ଡର ଲାଗୁଛି। ବାହାରେ ସବୁ ବ୍ୟାଗ୍ କଲେକ୍ଟ କରାହେଉଛି ଅଟୋମେଟିକ୍। ଦୁଇଟା ତିନିଟା ବସ୍ ବୋଧେ ରହିବ, ତା ଭିତରେ ପଶିଯିବ, ମାନେ ଯେତିକି ପ୍ୟାସେଞ୍ଜର ରହିବେ ତଳେ। ଏଇଟା ହେଉଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଦେଖିପାରୁଥିବେ ଡାକଟା। Hello friends, welcome back to my another vlog. ତ ଚାଲନ୍ତୁ, ଆଜି ମୁଁ ଯାଉଛି ଓଡ଼ିଶା, ତ ଆପଣଙ୍କୁ ଦେଖେଇବି ଫ୍ଲାଇଟ୍ରେ ଯାଉଛି ଯେମିତି। ଚାଲନ୍ତୁ, ଆଗକୁ ଆପଣଙ୍କୁ ମୁଁ ଦେଖେଇବି କେମିତି କ'ଣ ରହୁଛି। ଟାଇମ୍ ହେଲା 5:30, 9:40 ଅଛି ପୁନେ ଏୟାରପୋର୍ଟରୁ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇବି କେମିତି କ'ଣ ପୁନେର ଏୟାରପୋର୍ଟ ଏଇଟା। ତ ଆସିକି ଏବେ ପହଞ୍ଚିଗଲି ଯେମିତି ପୁରା ମୋର ଟାଇମ୍ ଥିଲା ଆକ୍ଚୁଆଲି 9:40ରେ ଟାଇମ୍ ଅଛି, 8ଟା ବାଜିଗଲା, ଦେଖିପାରୁଥିବେ 8ଟା ହେଲାଣି ଟାଇମ୍। ତ ଯାହା ବି ଆସିକି ଟାଇମ୍, ତ ଏୟାରପୋର୍ଟ ପାଖକୁ ମୁଁ ଏବେ ପହଞ୍ଚିଗଲିଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଦେଖେଇବି ଏୟାରପୋର୍ଟରେ କେମିତି କ'ଣ ରହୁଛି। ଯେମିତିକି ମୋର କନେକ୍ଟିଂ ଫ୍ଲାଇଟ୍ ଅଛି, ଏଠୁ ରହୁଛି ହାଇଦ୍ରାବାଦ, ପୁଣି ହାଇଦ୍ରାବାଦରୁ ଭୁବନେଶ୍ୱରକୁ ଫ୍ଲାଇଟ୍ ଅଛି। ତ ଚାଲନ୍ତୁ, ମୁଁ ଆଗକୁ ନେଇକି ଆପଣ ଏଇ ଏୟାର ଇଣ୍ଡିଆ ଫ୍ଲାଇଟ୍ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟା ଆକ୍ସିଡେଣ୍ଟ ହେଇଥିଲା ଗୋଟେ, ତ ସେଇ ଫ୍ଲାଇଟ୍ରେ ମୋର ଯାଉଛି ଏବେ। ତ କେମିତି କ'ଣ ରହିଛି, ତ ଚାଲନ୍ତୁ, ଆପଣଙ୍କୁ ମୁଁ ଭିତରକୁ ଦେଖେଇ ଆପଣଙ୍କୁ ନେଇକି ଦେଖାଉଛି ମତଲବ ଏୟାରପୋର୍ଟ ସାମ୍ନାର କେମିତି ଅଛି, ପୁନେ ଏୟାରପୋର୍ଟ ସାମ୍ନାର ଦୃଶ୍ୟଟା। ଯେମିତିକି ଦେଖିପାରୁଥିବେ, ଫୁଲ ଗଛ କେମିତି ପୁରା ଗାର୍ଡ଼େନଟା କରାହେଇଛି। ଛତ୍ରପତି ଶିବାଜୀଙ୍କର ସାମ୍ନାରେ ରହିଛି, ମୂର୍ତ୍ତି ରହିଛି। ତ କେମିତି ଲାଗୁଛି? ବହୁତ ହି ସୁନ୍ଦର ଲାଗୁଛି, ପୁରା ପାର୍କ ଭଳିଆ ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ଏଇଟା ଫ୍ଲାଇଟ୍ ଅଛି, ତ ମୁଁ ଏବେ ଯିବି, ଭିତରକୁ ଏଣ୍ଟ୍ରି କରିବି। ଭିତରକୁ ଏଣ୍ଟ୍ରି କଲା ପରେ ଆପଣଙ୍କୁ ଦେଖେଇବି ପୁରା କେମିତି କ'ଣ ରହୁଛି, କେମିତି ବୋର୍ଡ଼ିଂ ପାସ୍ କେମିତି ରହୁଛି, କେମିତି କ'ଣ ହେଉଛି। ସୁନ୍ଦର ସୁନ୍ଦର। ଏବେ ଏଣ୍ଟ୍ରି କରିବା, ଭିତରକୁ ଯିବା। ଏତେ ବଢ଼ିଆ ହେଇଛି ଏଇଟା। ଭିତରକୁ ଆମେ ଏଣ୍ଟ୍ରି କରିବା ଏବେ। ଏଇଟା D2, ଏଇଟା ଆମର D3ରେ ଯିବାର ଅଛି। ତ D3 ଚାଲନ୍ତୁ। D3, ଯେମିତିକି D3 ଏଇଟା ରହୁଛି ସାମ୍ନାରେ। ସ୍କାନ୍ କଲେ ସେ ଗେଟ୍ ଖୋଲିବ, ଖୋଲିଲା ପରେ ଯାଇକି ଯିବା ପାଇଁ ପଡ଼ିବ। ପୁଣି ଏୟାରପୋର୍ଟ ଭିତରକୁ ମୁଁ ଏବେ ପଳେଇ ଆସିଲି। ଏୟାରପୋର୍ଟ ଭିତରେ ଏଇଟା ତ ଦେଖାଉଛି, ଏଇଟା ଯେଉଁ ପୁନେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ତା ଭିତରେ ଏଇଟା ଦୃଶ୍ୟ। ଏକ୍ସଚେଞ୍ଜ ପାଇଁ ଅଛି, ଯେମିତିକି ଅଲଗା କଣ୍ଟ୍ରିକୁ ଯାଉଛନ୍ତି ତ ମନି ଏଠି ଏକ୍ସଚେଞ୍ଜ କରିହେବ, ୟା ଫିର୍ ଅଲଗା କଣ୍ଟ୍ରିରୁ ଆସିଲେ ଏଠି। जैसे कि देख सकते हैं, भाई अपना मिल गए। तो कहाँ जाने वाले भैया?
मैं अहमदाबाद जा रहा हूँ।
अहमदाबाद भैया जा रहे हैं, तो मैं तो जा रहा हूँ उड़ीसा जा रहा हूँ, हैदराबाद कर देखे कनेक्टिंग फ्लाइट है मेरा। ଏଠି ଦେଖିପାରୁଥିବେ, ସବୁକିଛି ଏଠି ମିଳିଯାଉଛି, ଡ୍ରେସ୍ ବଗେରା ସବୁକିଛି ଏଠି ମିଳୁଛି ଏଠି ପୁନେରେ। ପୁନେଟା ଏୟାରପୋର୍ଟ ଭିତରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି ଏଠି ଏୟାରପୋର୍ଟରେ। कैसे प्राइस कैसा है सर ये? इसका प्राइस कैसा है इसका? 5000। ତ ଯେମିତିକି ଆର ରେଟ୍ ଅଛି 5000 ଟଙ୍କା ହାତୀର। ବହୁତ ହି ସୁନ୍ଦର ଲାଗୁଛି। କାଠ ଲକଡ଼ି का है ନା? କାଠରେ ବନା ହେଇଛି ହାତୀଟା। ତା ଭିତରେ ଆଉ ଗୋଟେ ଛୋଟ ହାତୀ ଛୁଆଟା ଅଛି, ଦେଖିପାରୁଥିବେ। ଏଇଟା ଏୟାରପୋର୍ଟ ଭିତରେ ଏଇଟା ଦେଖିପାରୁଥିବେ। ଏୟାରପୋର୍ଟ ଭିତରେ କ'ଣ କ'ଣ ମିଳୁଛି, ସବୁ କିଛି ମିଳିଯାଉଛି ଏୟାରପୋର୍ଟ ଭିତରେ ଆପଣଙ୍କୁ। ପୁରା ମଲ୍ ଭଳିଆ ଲାଗୁଛି ଏୟାରପୋର୍ଟଟା। ତ ଯେମିତିକି ମୋତେ ମିଳିଗଲା ବୋର୍ଡ଼ିଂ ପାସ୍, ମିଳିଗଲା ବୋର୍ଡ଼ିଂ ପାସ୍, ମୁଁ ନେଇଗଲି ବୋର୍ଡ଼ିଂ ପାସ୍ ଏବେ। ତ ଏବେ ଯାଉଛି ମୋର ଗେଟ୍ ନମ୍ବର 5 ନମ୍ବର ଫାଷ୍ଟ କହୁଥିଲା, ଏବେ ଗେଟ୍ ନମ୍ବର 8 ନମ୍ବର କହୁଛି, ଚେଞ୍ଜ ହେଇଛି ବୋଧେ। ତ ଏବେ ଗେଟ୍ ନମ୍ବର 8କୁ ଯିବି। ଗଲା ଏବେ ଜିନିଷ କ'ଣ କ'ଣ ଅଛି ସବୁ ଦେଖନ୍ତୁ। କ୍ୟାଫେ ଯେମିତିକି ଦେଖିପାରୁଥିବେ, ସବୁ ପ୍ରକାର ଫ୍ରୁଟ୍ସ ବଗେରା ବି ସବୁ ରହିଛି। 8 ନମ୍ବର ଯେମିତି ଚେଞ୍ଜ ହେଲା, ତ 8 ନମ୍ବରକୁ ଯିବା ଏବେ ଗେଟ୍କୁ। ତ ଆମର ଯେଉଁ ଅଛି 8 ନମ୍ବର ଗେଟ୍ରେ ଅଛି, ଲାଗିବ। ବୋର୍ଡ଼ିଂ କରିବା, ବୋର୍ଡ଼ିଂ ପାଇଁ ଆନାଉନ୍ସ ହେଇଗଲାଣି। 9:40ରେ ଫ୍ଲାଇଟ୍ ଅଛି, ତ ଏବେ ବୋର୍ଡ଼ିଂ ଟିକଟ୍ ଅଛି ହାତରେ। ତ ଚାଲନ୍ତୁ, ଯେମିତିକି ଆନାଉନ୍ସ ହେଉଛି, ଲାଇନ୍ରେ ଲାଗିଛି ସବୁ। 8 ନମ୍ବର ଗେଟ୍। ଫାଇନାଲି ଆମର ବୋର୍ଡ଼ିଂ କମ୍ପ୍ଲିଟ୍ ହେଇଗଲା। ଓଡ଼ିଆ ଭାଇ ଜଣେ ଦେଖା ହେଇଗଲେ। ଭାଇ।
Hi guys.
High ଭାଇ, ଘର କେଉଁଠି?
Odisha. Hey, sorry, Brahmapur.
ଓଡ଼ିଶାର ବ୍ରହ୍ମପୁର ଭାଇର ଘର। ଫ୍ଲାଇଟ୍ ଏକା ମୁଁ ଭାବୁଥିଲି କ'ଣ କରିବି ରାତି ସାରା, ଓଡ଼ିଆ ଭାଇ ଜଣେ ମିଳିଗଲେ। ଆମେ ଚାଲିଲୁ ଏବେ ଫ୍ଲାଇଟ୍ ପାଖକୁ। ଫ୍ଲାଇଟ୍ରେ ଏବେ ଯାଇକି ଏବେ ବସିଯିବା। ସିଟ୍ଟା ଆଗେ ନେଇଯିବା, ଯେମିତି ବସ୍ରେ ସିଟ୍ ନିଆଯାଏ ଆଗେ ଯାଇକି ରୁମାଲ ପକେଇକି, ସେମିତି ତ ଏଠି ସିଚୁଏସନ୍ ହେବନି, କାହିଁକିନା ସିଟ୍ ଚେକ୍ କରାହେଉଛି ଫାର୍ଷ୍ଟ। ଏଇଟା ହେଉଛି ଫ୍ଲାଇଟ୍। ତ ଏୟାର ହୋଷ୍ଟେସ୍ welcome ପାଇଁ, thank you. Flight କେତେ ଲମ୍ବା ରୁହେ ଫ୍ଲାଇଟ୍ ସବୁ, ମାନେ ଦୁଇଟା ତିନିଟା ବସ୍ ବୋଧେ ରହିବ, ତା ଭିତରେ ପଶିଯିବ, ମାନେ ଯେତିକି ପ୍ୟାସେଞ୍ଜର ରହିବେ। କାହିଁକିନା 250 ଲୋକ ଯାଆନ୍ତି ଗୋଟେ ବସ୍ରେ, 50-60 ଲୋକ ଯାଉଛନ୍ତି, କିନ୍ତୁ ଫ୍ଲାଇଟ୍ରେ 250-300 ଲୋକ ଯାଉଛନ୍ତି। ତ ଭାବିପାରନ୍ତୁ କେମିତି। ଆଉ ଏଇ ଉପରେ ଜିନିଷ ସବୁ ସାମାନ ରଖିବା ପାଇଁ ଉପରେ ସବୁ ଏଇଟା ଅଛି। ଏଇ ଉପରେ ସବୁ ବ୍ୟାଗ୍ ବଗେରା ରହିବ ସବୁ। ଏଇଟା ଦେଖିପାରୁଥିବେ। ଏଇଟା ଫ୍ଲାଇଟ୍ ଭିତରକୁ ମୁଁ ପଳେଇ ଆସିଲି, ଦେଖିପାରୁଥିବେ ସିଟ୍ ସବୁ। ଏଇଟା ଏୟାର ଇଣ୍ଡିଆରୁ ଫ୍ଲାଇଟ୍ ଅଛି। ତ ସିଟ୍ ଫାଷ୍ଟ ଦେଖିବା, ସିଟ୍ କେଉଁଠି ଅଛି ଆମର। ତ ଚାଲନ୍ତୁ, କେତେ ସିଟ୍ଟା କେଉଁଠି ରହିଲା ଦେଖିବା। ସାଇଡ଼୍ ୱିଣ୍ଡୋ ସିଟ୍, ହଁ, ନାଇଁ, ତ ସାଇଡ଼୍ ୱିଣ୍ଡୋ ସିଟ୍ ଅଛି। ଲଗେଜକୁ ଏଇ ଉପରେ ରଖିଦେଲେ ଆମେ।
ସିଟ୍ ବେଲ୍ଟ ଲଗେଇଦେବା। ଆଉ ୱିଣ୍ଡୋ ସିଟ୍ ମିଳିଯାଇଛି। ତ ଦେଖିପାରୁଥିବେ, ସାଇଡ଼୍ରେ ସବୁ ଫ୍ଲାଇଟ୍ ଅଛି, ଯେମିତି ଆକାଶ ଏୟାରଲାଇନ୍ର ଫ୍ଲାଇଟ୍ ଲାଗିଛି, ପାଖରେ ବି ଅଛି। ଏଇଟା ହେଉଛି ଇଞ୍ଜିନ୍ଟା। ଦେଖିପାରୁଥିବେ, ସେ ଫ୍ଲାଇଟ୍ଟା ତାର ଟାଇମ୍ ହେଇଗଲାଣି, ସେ ଯିବ ଏବେ।
आपकी सहायता करने से पहले अपना मास्क ठीक से पहन लें।
ଉଠିଲା, ଦେଖିପାରୁଥିବେ, ଧୀରେ ଧୀରେ ଉଠିଲା। ଉପରୁ ଦେଖନ୍ତୁ, ପୁନେ ସହର କେମିତି ଦେଖାଯାଉଛି ଉପରୁ। ଏଇଟା ହେଉଛି ପୁନେ ସହରର ନାଇଟ୍ ଭ୍ୟୁ। ତ ବହୁତ ହି ସୁନ୍ଦର ଲାଗୁଛି, ପୁରା ଲାଇଟ୍ରେ ପୁରା ଝଲସୁଛି ପୁରା ପୁନେ। ମସ୍ତ ଲାଗୁଛି। Time for landing. ଆମେ ଏବେ ପହଞ୍ଚିଗଲୁ ହାଇଦ୍ରାବାଦରେ, ପହଞ୍ଚା ପହଞ୍ଚି ହେଲୁଣି। ତ welcome to Hyderabad. ତ ଏବେ ଆମେ ହାଇଦ୍ରାବାଦ ପହଞ୍ଚା ପହଞ୍ଚି ହେଉଛୁ। ତ ଏବେ ଯେମିତିକି ଫ୍ଲାଇଟ୍ ଉପରେ ଥିଲା, ହାଇଟ୍ରୁ ତଳକୁ ପଳେଇ ଆସିଲାଣି। ତ ସବୁ ଦେଖାଯାଉଛି। ଆଗରୁ ସବୁ ଛୋଟ ଛୋଟ ଦେଖାଯାଉଥିଲା, ଧୀରେ ଧୀରେ ବଡ଼ ଦେଖାଗଲାଣି ସବୁ ତଳୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଟିକେ ପରେ ଜଷ୍ଟ ଲ୍ୟାଣ୍ଡିଂ କରିବ। ଲ୍ୟାଣ୍ଡିଂ କଲା ପରେ ଆପଣଙ୍କୁ ଦେଖେଇବି କେମିତି କ'ଣ ରହିଛି ହାଇଦ୍ରାବାଦର। ହାଇଦ୍ରାବାଦ ତ ଯାଇଛି, କିନ୍ତୁ ଏୟାରପୋର୍ଟକୁ ଫାର୍ଷ୍ଟ ଟାଇମ୍ ଆସୁଛି। ଏଇଟା ଯେହେତୁ କନେକ୍ଟିଂ ଫ୍ଲାଇଟ୍ ମୋର ଅଛି, ତ ହାଇଦ୍ରାବାଦରେ ଟିକେ ରହୁଛି। ତ ଯେମିତିକି ଧୀରେ ଧୀରେ ପାଖକୁ ପଳେଇ ଆସିଲେଣି। ତ ଦେଖିପାରୁଥିବେ କେମିତି ଏବେ ହାଇଦ୍ରାବାଦରେ ଏବେ ଏଇଟା ମାହୋଲଟା। ଏଇଟା ହାଇଦ୍ରାବାଦ, ଯେମିତିକି ଆପଣଙ୍କୁ ଟିକେ ଆଗରୁ ଜଷ୍ଟ ଦେଖେଇଥିଲି ଆପଣଙ୍କୁ, ସେଇଟା ପୁନେରେ ଥିଲା। ତ ଏଠି ଲାଇଟ୍ ବି ଚାଲୁ ହେଇଗଲା। ତ ଏଇଟା ପହଞ୍ଚିଗଲେ ଏୟାରପୋର୍ଟରେ, ଜଷ୍ଟ ଲ୍ୟାଣ୍ଡିଂ କରିବ। ତ ଲାଗିଗଲା, ଲ୍ୟାଣ୍ଡିଂ କଲା, ଦେଖିପାରୁଥିବେ ଇନ୍ ହାଇଦ୍ରାବାଦ।
हैदराबाद राजीव गांधी अंतर्राष्ट्रीय हवाई अड्डे पर आपका स्वागत है। आपकी सुरक्षा के लिए आपसे निवेदन है कि कृपया अपनी कुर्सी पर बैठे रहें और आप मोबाइल फोन का उपयोग कर सकते हैं। सामान कक्ष को खोलते समय सावधान।
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ହାଇଦ୍ରାବାଦରେ। ତ ଦେଖିପାରୁଥିବେ, ଏଇଟା ଆମେ ଆସିଲୁ ଏୟାର ଇଣ୍ଡିଆ ଏକ୍ସପ୍ରେସରେ। ଏପଟେ ଗୋଟେ ଏୟାର ଇଣ୍ଡିଆ, ସେପଟେ ଗୋଟେ ଏୟାର ଇଣ୍ଡିଆ। ତ ଏଇଟା ଦେଖିପାରୁଥିବେ, ଏଇଟା ହାଇଦ୍ରାବାଦ ଏୟାରପୋର୍ଟ ଭିତରେ ଆପଣଙ୍କୁ ଦେଖାଉଛି ଲୋକେସନ୍ କେମିତି ଅଛି। ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର ହାଇଦ୍ରାବାଦ ଏୟାରପୋର୍ଟ ଏଇଟା ପୁରା। ଯେମିତିକି ଫ୍ଲାଇଟ୍ରେ ଆସିଲା ବେଳେ ଯଦି ଲଗେଜ୍ ଆପଣ ଆଣୁଛନ୍ତି, ଲଗେଜ୍ ରଖିଦେଉଛନ୍ତି ଫ୍ଲାଇଟ୍ରେ, ତ ଓହ୍ଲେଇଲା ବେଳକୁ ଡାଇରେକ୍ଟ ଫ୍ଲାଇଟ୍ରେ ଲଗେଜଟା ତଳେ ମିଳୁଛି। ଦେଖିପାରୁଥିବେ, କିଛି ଏମିତି ମିଳେ ଆପଣଙ୍କୁ। ଫ୍ଲାଇଟ୍ରୁ ଆଣିବା ପାଇଁ ପଡ଼ିବନି ଆପଣଙ୍କୁ। ଏଇଠି ଆପଣଙ୍କୁ ନିଜର ଯାହାର ଯେଉଁଟା ବାଛିକି ନେବା। ତ ଦେଖିପାରୁଥିବେ ଯେମିତିକି ଏଇଟା ହାଇଦ୍ରାବାଦ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର ଆପଣଙ୍କୁ ଦେଖାଉଛି ପୁରା। ଏମିତି ଆସେ ଲଗେଜ୍ ସବୁ, ଅଟୋମେଟିକ୍ ସେ ଆସୁଛି ଲଗେଜ୍। ଏବେ ପହଞ୍ଚିଗଲେ ତଳକୁ ଏରୋ ପ୍ଲାଜା, ଯେଉଁଟାକି ହାଇଦ୍ରାବାଦରେ ଅଛି, ଏୟାରପୋର୍ଟରୁ ଜଷ୍ଟ ଟିକେ ଆଗକୁ ଅଛି। ତ ଆମେ ଏବେ ଆସି ପଳେଇ ଆସିଲୁ। ମଲ୍ଟା ଅଛି, ବହୁତ ବଡ଼ ମଲ୍ଟା। ତ ସେ ଟିକେ ବୁଲିବା ଏବେ। ରାତି ସେ ପୁରା ରାତି କାଟିବାର ଅଛି ଏଠି, ତ ସେଥିପାଇଁ ପୁରା ବୁଲିବା। ଓଡ଼ିଆ ଯେଉଁ ଭାଇ ଦେଖାଇଥିଲେ, ଭାଇ ସବୁ ବୁଲୁଛେ। ମଲ୍ଟା ଦେଖିପାରୁଥିବେ, ଏରୋ ପ୍ଲାଜା ଯେଉଁ ମଲ୍ଟା, ବହୁତ ହି ବଢ଼ିଆ ଜାଗାଟା, ବହୁତ ହି ସୁନ୍ଦର ଜାଗା। ଟେକ୍ ପୁରା ରାତି ପଡ଼ିଛି, ରାତି କାଟିବାର ଅଛି, ତ ସେଥିପାଇଁ ଆମେ ପଳେଇ ଆସିଲୁ ଏଠି। ବହୁତ ହି ବଢ଼ିଆ ଜାଗା, ମାଇଣ୍ଡ ବ୍ଲୋଇଂ। ବାସ୍ ଆମକୁ ଗୋଟେ ଟେବୁଲଟେ ମିଳିବାର ଅଛି, ଆଉ କିଛି ଦରକାର ନାହିଁ। ତ ସକାଳୁ ଟାଇମ୍ ଏବେ ହେଇଗଲା 6:30 ହେଇଗଲା। 8:30ର ଫ୍ଲାଇଟ୍ ଅଛି। ତ ଉଠିକି ବାସ୍ ଟିକେ ଫ୍ରେଶ୍ ହେଇକି ପଳେଇ ଆସିବେ। ଆମେ ବାହାରକୁ ଯାଉଛୁ ଏବେ। ତ ଏଠି ଏବେ ଚେକ୍ ଇନ୍ କରିଦେବା। ଯେମିତିକି ଚେକ୍ ଇନ୍ ପରେ ଦେଖିପାରୁଥିବେ କେମିତି ମାନେ ଚେକ୍ କରାହେଉଛି ମେଟାଲ୍ ଡିଟେକ୍ଟରରେ, ସବୁ ଜିନିଷ ବାହାର କରିବା ପାଇଁ ପଡ଼ୁଛି, ମାନେ ଲାଇକ୍ ୱାଲେଟ୍, ଘଡ଼ି, ବେଲ୍ଟ କିଛି ବି ଜିନିଷ ଏଲାଉ କରୁନାହାନ୍ତି। ଯେମିତିକି ଚେକ୍ କରାଯାଉଛି ମେଟାଲ୍ ଡିଟେକ୍ଟରରେ ସବୁ ଜିନିଷ। ମୋ ପକେଟ୍ ଭିତରେ ଏଇଟା ଥିଲା, ଦେଖିପାରୁଥିବେ, କୋଡ଼୍ଟା ଥିଲା, ସେଟା ବି ବୋଧେ କାଢ଼ିବା ପାଇଁ କହିଲା। ତ ଏଇଟା ଯେମିତି ବହୁତ ଲମ୍ବା, ବହୁତ ବଡ଼ ଏୟାରପୋର୍ଟ ଅଛି ଏଇଟା, ଯେଉଁଟା ହାଇଦ୍ରାବାଦ ଏୟାରପୋର୍ଟଟା। ପୁନେରେ ଛୋଟ ଅଛି ଏୟାରପୋର୍ଟଟା, କିନ୍ତୁ ହାଇଦ୍ରାବାଦ ଏୟାରପୋର୍ଟଟା ବହୁତ ହି ବଡ଼ ଅଛି ଏୟାରପୋର୍ଟ। ଯେମିତିକି ଦେଖିପାରୁଥିବେ, ପୁରା ବ୍ୟାକ୍ ସାଇଡ଼ରୁ କେତେ ଦୂରରୁ ଆସୁଛେ ଆମେ। ଚାଲନ୍ତୁ, ଆଗକୁ ମୁଁ ଦେଖେଇବି କେତେ ଲମ୍ବା ଅଛି ଏଇଟା। ଯେମିତି 101ରୁ 124 ନମ୍ବର ଗେଟ୍ ପୁରା ଏଇଠି ଗୋଟେ ଜାଗାରେ ଅଛି। ତ ଏବେ ଆମେ 17ରେ ପହଞ୍ଚିଲୁ। ଏବେ ଆମେ 17 ନମ୍ବରରେ ପହଞ୍ଚିଲୁ। ତ 124 ମାନେ 105, ଆମର ଅଛି 105, ତ ସେ ବହୁତ ଆଗକୁ ଅଛି। ତ 9ରୁ 14, 3ରୁ 8, ସେପଟୁ ଗଲେ 3ରୁ 8, 124 ଆଗକୁ ରହୁଛି। 105ରେ ଅଛି, ତ 105ରେ ଗେଟ୍ଟା ଏଇଟା, ମାନେ ଏ ସାମ୍ନାରେ 105। ତ ଏଇଟା ଆମେ ଫାର୍ଷ୍ଟ ଫ୍ଲୋର୍କୁ ପଳେଇ ଆସିଲୁ। ଫାର୍ଷ୍ଟ ଫ୍ଲୋର୍ରେ କିଛି ଅଲଗା ଅଛି ଉପରେ ଦେଖିପାରୁଥିବେ। ସେଟା ଥିଲା ସେକେଣ୍ଡ ଫ୍ଲୋର୍ରେ, ତ ଏଇଟା ଫାର୍ଷ୍ଟ ଫ୍ଲୋର୍। ତ ଫାର୍ଷ୍ଟ ଫ୍ଲୋର୍ ଆମର 105 ନମ୍ବର ଅଛି ଗେଟ୍ ଏଇଟା। ତ ଏଇଠୁ ଆମର ଫ୍ଲାଇଟ୍ ଅଛି। ଫ୍ଲାଇଟ୍ ସବୁ ଲାଗିଛି ଫ୍ଲାଇଟ୍। ଏଇଟା ଇଣ୍ଡିଗୋର ଫ୍ଲାଇଟ୍ଟା ଲାଗିଛି ଗୋଟେ। ଏୟାରପୋର୍ଟ ଭିତରର ବାଥରୁମ୍ କେତେ କ୍ଲିନ୍, ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ କେମିତି ରହୁଛି ବାଥରୁମ୍ଟା। ଯେମିତିକି ଦେଖିପାରୁଥିବେ, କେତେ ନିଟ୍ ଆଣ୍ଡ କ୍ଲିନ୍ ରହୁଛି ଏଇଟା। ବେସିନ୍ ବଗେରା ପୁରା କ୍ଲିନ୍, ପୁରା ମିରର ଲାଗିଛି। ହାତ ଯଦି ଧୋଉଛନ୍ତି ଏଇଠି ଭିତରେ ଆସିକି, ହାତ ଏଇଠି ଯଦି ହାତ ଦେଖୁଛନ୍ତି, ସେନ୍ସର ଦେଖନ୍ତୁ, ଏୟାର ବାହାରୁଛି, ପୁରା କ୍ଲିନ୍ ହେଇଯିବ, ହାତ ସଫା ହେଇଯିବ। ଆମେ ଆସି ବସିଗଲୁ ଏୟାରପୋର୍ଟ। ଯେମିତିକି 105 ନମ୍ବର ଗେଟ୍ରୁ ଆମେ ବାହାରି ଆସିଲୁ। ବାହାରି ଆସିଲା ପରେ ଏଇଟା ଏୟାର ଇଣ୍ଡିଆର ଏଇଟା ବସ୍ଟା। ତ ଏଇ ବସ୍ରେ ହିଁ ଆମେ ଯିବା ଏବେ ଫ୍ଲାଇଟ୍ ପାଖକୁ। ଫ୍ଲାଇଟ୍ ପାଖକୁ ନେଇକି ଯିବ। ତ ଫାଇନାଲି ଆସିକି ମୁଁ ଓହ୍ଲେଇ ଗଲି। ଦେଖିପାରୁଥିବେ, ଆମେ ଏ ଫ୍ଲାଇଟ୍ରେ ଆମେ ଯିବା, ଏଇ ଫ୍ଲାଇଟ୍ରେ ଆମେ ଯିବା। ଏଇଟା ଏୟାର ଇଣ୍ଡିଆର ଫ୍ଲାଇଟ୍। ଏଇଟା ଫ୍ଲାଇଟ୍। ଚାଲନ୍ତୁ, ନେଇକି ଭିତରେ ଦେଖେଇବି। ଏଇଟା ଆମେ ହାଇଦ୍ରାବାଦରେ ଯାଉଛୁ ଏବେ, ହାଇଦ୍ରାବାଦରୁ ଭୁବନେଶ୍ୱର। ଚାଲ ଯିବା। ଏଇଟା ଦେଖିବେ, ଏଇଟା ଇଞ୍ଜିନ୍ ତାର ଏଇଟା। କେମିତି ବାହାରୁଛି ପୁରା 22। ଏଇଠି ବି ସାଇଡ୍ ସିଟ୍ ମିଳିଯାଇଛି, ସାଇଡ୍ ୱିଣ୍ଡୋ ସିଟ୍।
Your email ID and mobile. Any other grievances can be shared with the nodal officer or appellate authority. For their details, please note that the life jacket is to be used or inflated only in case of
bus stand ଭଳିଆ ଷ୍ଟାଣ୍ଡରେ ଆସିକି ଲାଗିଯିବ ଏବେ। ଆସିଲା ପରେ ଦେଖନ୍ତୁ, ପଛରେ ପୁଣି ଫ୍ଲାଇଟ୍ ଲାଗିଛନ୍ତି ସବୁ ଗୋଟେ ପରେ ଗୋଟେ, ପୁରା ସିରିଏଲ୍ ତାର ଯେମିତି ଟାଇମ୍ ସିଡ୍ୟୁଲ୍ ରହିଛି, ସେଇ ହିସାବରେ ଗୋଟେ ପରେ ଗୋଟେ ଫ୍ଲାଇଟ୍ ଆସିକି ଲାଗିଗଲାଣି ଲାଇନ୍ରେ। ଯେମିତି ଆମର ବସ୍ ଯେମିତି ଯାଏ, ଗୋଟେ ପରେ ଗୋଟେ ଟାଇମ୍ ହିସାବରେ ଛାଡ଼େ, ସେଇ ହିସାବରେ ଆସିକି ଦେଖନ୍ତୁ, ଫ୍ଲାଇଟ୍ ଗୋଟେ ପରେ ଗୋଟେ ପୁରା ଲାଇନ୍ରେ ଆସିକି ଲାଗୁଛନ୍ତି ସବୁ। ତଳେ ପୁରା ମେଘ। ଏମିତି କିଛି। ୱାସରୁମ୍ ଦେଖାଉଛି, ଫ୍ଲାଇଟ୍ରେ କେମିତି ୱାସରୁମ୍ ରହୁଛି। ବ୍ୟାକ୍ ଲକ୍ ଅଛି।
ତ ଏଇଟା ଦେଖନ୍ତୁ, ଏଇଟା ଫ୍ଲାଇଟ୍ ଭିତରେ ୱାସରୁମ୍ ଏଇଟା ତ ଦେଖାଉଛି ଯେମିତିକି ଦେଖନ୍ତୁ, ଏଇଟା ତାର ଇଏଟା ରହିଛି ଲାଟ୍ରିନ୍ଟା। ବାସ୍ ଛୋଟଟେ କିନ୍ତୁ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥାଏ। ଏଇଟା ରହୁଛି ଏଇଟା ରହୁଛି ତାର କମନଟା। ଯାହା ବି ସବୁ ଛୋଟ ସ୍ପେସ୍ ଭିତରେ ସବୁ। ହାତ ଧୋଇବା ପାଇଁ ବେସିନ୍ ଅଛି। ହାତ ଦେଖେଇଦେଲେ ସେନ୍ସର ବାଲା, ଅଟୋମେଟିକ୍ ହାତ ଦେଖେଇଦେଲେ ସେ ପାଣି ପଡ଼ୁଛି। ଯିଏ ଯାହା କାମରେ ସବୁ ଲାଗିଛନ୍ତି। ଦେଖନ୍ତୁ ଆକାଶରୁ କେମିତି ଦେଖାଯାଏ କ୍ଲାଉଡ୍, ଆକାଶରୁ ମେଘ କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଏତେ ସୁନ୍ଦର ଲାଗୁଛି। ପୁରା ମେଘ ଉପରେ ଆମେ ଯାଉଛେ। ତ ତଳେ ଦେଖିପାରୁଥିବେ ମେଘମାଳ କେମିତି ସବୁ ଭାସି ବୁଲୁଛନ୍ତି। ତଳେ ଆମେ ଯେଉଁ ଦେଖାଯାଏ, ତଳ ଉପରକୁ ଦେଖାଯାଏ, ଉପରକୁ ଦେଖିଲେ ଆମେ ପୁରା ଅନ୍ଧାର ଦେଖାଯାଏ। ଏଇଟା ଉପରୁ ଦେଖୁଛେ ଆମେ, ଦେଖନ୍ତୁ କେମିତି ଦେଖାଯାଉଛି ମେଘ। ଭୁବନେଶ୍ୱର ପହଞ୍ଚି ଗଲୁଣି, ତ ଏବେ ଲ୍ୟାଣ୍ଡିଂ କରିବ। ତ ଦେଖିପାରୁଥିବେ ଯେମିତିକି ଭୁବନେଶ୍ୱର ଫାଇନାଲି ଲ୍ୟାଣ୍ଡିଂ କରିବ। ଦେଖିପାରୁଥିବେ ଯେମିତିକି ଆପଣ କହୁଥିଲେ ୱିଙ୍ଗର କାମ କଣ୍ଟ୍ରୋଲ କରିବା, ଏଇଟା ହେଉଛି ୱିଙ୍ଗର। ପହଞ୍ଚିଗଲେ ଭୁବନେଶ୍ୱର ଏୟାରପୋର୍ଟ। ଏଇଟା ହେଉଛି ଭୁବନେଶ୍ୱର ଏୟାରପୋର୍ଟ। ଭୁବନେଶ୍ୱର ଏୟାରପୋର୍ଟରେ ଏଇଟା ଜଷ୍ଟ ଏବେ ଓହ୍ଲେଇଲୁ। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଯେ ଆକ୍ଚୁଆଲି ପୁନେ ହାଇଦ୍ରାବାଦ ଏୟାରପୋର୍ଟ ଦେଖିଲା ପରେ ପୁନେ ମାନେ ଭୁବନେଶ୍ୱର ଏୟାରପୋର୍ଟ ବହୁତ ଛୋଟ ଲାଗୁଛି। ତ ଏଇଟା ଦେଖନ୍ତୁ, ଆପଣଙ୍କୁ ତ ଦେଖାଉଛି ଭିଡ଼ିଓ, ଦେଖନ୍ତୁ ଏଇଟା ହେଉଛି ଭୁବନେଶ୍ୱର, ଆମର ଭୁବନେଶ୍ୱର ଏୟାରପୋର୍ଟ। ଆପଣଙ୍କୁ ତ ଦେଖେଇଲି ହାଇଦ୍ରାବାଦ ପୁନେର ଏୟାରପୋର୍ଟ। ବାହାରେ ସବୁ ବ୍ୟାଗ୍ କଲେକ୍ଟ କରାହେଉଛି, ଅଟୋମେଟିକାଲି ଆସୁଛି ବ୍ୟାଗ୍ ସବୁ, ତ ତାକୁ ଏଠି ସବୁ କଲେକ୍ଟ କରି ନେବାର ଅଛି। ଏୟାରପୋର୍ଟରେ କିଛି ଏମିତି ହିଁ ରୁହେ। ଏଇଟା ହେଉଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସାମ୍ନା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଭୁବନେଶ୍ୱର ଏୟାରପୋର୍ଟ। ଦେଖିପାରୁଥିବେ ଡାକୋଟା ଯେଉଁଟା ବିଜୁ ପଟ୍ଟନାୟକଙ୍କର ଏରୋପ୍ଲେନ୍ ସେଠି ଛିଡ଼ା ହେଇଛି। କଳ୍ପନା ଯାଉଛୁ ପୁରୀ ଯିବା ପାଇଁ। ତ ଦେଖିପାରୁଥିବେ ଏୟାରପୋର୍ଟ ସାମ୍ନାରେ ବିଜୁ ବାବୁ ଛିଡ଼ା ହେଇଛନ୍ତି ହାତ ଦେଖେଇକି। ତ ଆମେ ଚାଲିଲୁ ଏଠୁ। ହେଇଥିଲେ ଓଡ଼ିଆ ଭାଇ ଦେଖା ହେଇଥିଲେ, ତାଙ୍କରି ସହ ହାଇଦ୍ରାବାଦରେ ଆମେ ରହିଲୁ 8 ଘଣ୍ଟା 9 ଘଣ୍ଟା ରହିଥିଲୁ, ଟାଇମ୍ ଜଣାଗଲାନି। ଓଡ଼ିଆ ଯେମିତିକି ଓଡ଼ିଆ ଓଡ଼ିଆ ପୁରା ସେ ଲେଖା ଚାଲିଲା, ଆଉ କିଛି ଦରକାର ନାହିଁ। ତ ଆସିକି ଯାଉ ପହଞ୍ଚିଗଲେ ଭୁବନେଶ୍ୱର ଏୟାରପୋର୍ଟରୁ। ଆମେ ଏବେ ଯାଉଛୁ, ମୁଁ ଯିବି ପୁରୀ ଯିବାର ଅଛି, ଭାଇ ଯିବେ ତାଙ୍କର ଅଲଗା ଜାଗାକୁ ଯିବେ, ସେ ତାଙ୍କ ଘରକୁ ଯିବେ, ତାଙ୍କ ଘର ବ୍ରହ୍ମପୁର, ଗଞ୍ଜାମ ବ୍ରହ୍ମପୁର। ତ ଚାଲନ୍ତୁ, ପୁଣି ମୁଁ ଏବେ ଯିବି ପୁରୀ। ତ ପୁରୀ ଗଲା ପରେ ଆଗକୁ ପୁଣି କେମିତି କ'ଣ ରହୁଛି ଆପଣଙ୍କୁ ପୁରା ଦେଖେଇବି, ଜଗା ଦର୍ଶନ କେମିତି ରହୁଛି।